ଆଜି ଗୃହମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସମ୍ମିଳନୀ। ହରିୟାଣାର ସୁରଜକୁଣ୍ଡରେ ସବୁ ରାଜ୍ୟର ଗୃହମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ଦୁଇଦିନିଆ ଚିନ୍ତନ ଶିବିର ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀକୁ ସମ୍ବୋଧିତ କରିବେ। ଏଥିରେ ସବୁ ରାଜ୍ୟର ଗୃହମନ୍ତ୍ରୀ, ପୋଲିସ ଡିଜି, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ମହାନିର୍ଦ୍ଦେଶକ, କେନ୍ଦ୍ରୀୟ ପୋଲିସ ସଂଗଠନର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବେ। ଏହି ଚିନ୍ତନ ଶିବିରରେ ପୋଲିସ ଫୋର୍ସର ଆଧୁନିକୀକରଣ, ସାଇବର କ୍ରାଇମ୍ ମ୍ୟାନେଜମେଣ୍ଟ ଉପରେ ବିଚାର ବିମର୍ଶ ହେବ। ସେହିଭଳି ଅପରାଧ ନ୍ୟାୟିକ ବ୍ୟବସ୍ଥାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଅଧିକ ବିନିଯୋଗ, ଭୂସୀମା ପରିଚାଳନା, ଉପକୂଳ ସୁରକ୍ଷା, ମହିଳା ସୁରକ୍ଷା, ବେଆଇନ ନିଶା କାରବାର ରୋକିବା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆଜି କେତେବେଳେ ସମ୍ମିଳନୀ ଆରମ୍ଭ ହେଉଛି?
ଦେଖନ୍ତୁ, 10:30 ବେଳେ ଯୋଉ ସମ୍ମିଳନୀ ହରିୟାଣାର ସୁରଜକୁଣ୍ଡ ଠାରେ ଆରମ୍ଭ ହଉଛି, ଯୋଉଥିରେ କି ସବୁ ରାଜ୍ୟର ଗୃହମନ୍ତ୍ରୀ ଏବଂ ପୋଲିସ ଡିଜିପି ଯୋଉମାନେ ଆସିକିରି ଏଠି ସମ୍ମିଳିତ ହେବେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏହାର ଅଧ୍ୟକ୍ଷତା କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକୁ ଭିଡିଓ କନଫରେନ୍ସିଂ ଜରିଆରେ ନିଶ୍ଚିତ ଭାବରେ ଉଦ୍ଘାଟନ କରିବେ। 2 ଦିନ ଧରି ଏ ଚିନ୍ତନ ଶିବିର ଚାଲିବ ସୁରଜକୁଣ୍ଡରେ। ଯେମିତି ଆପଣ କହିଲେ ପ୍ରବୀଣ, ସେ ମଡର୍ଣ୍ଣାଇଜେସନ ଅଫ ପୋଲିସ ଫୋର୍ସ ହଉ, ସାଇବର କ୍ରାଇମ ମ୍ୟାନେଜମେଣ୍ଟ ହଉ ବା ଲ୍ୟାଣ୍ଡ ବର୍ଡର ମ୍ୟାନେଜମେଣ୍ଟ ହଉ, ସୀମା ବିବାଦ ହଉ ବା କୋଷ୍ଟାଲ ସିକ୍ୟୁରିଟି ହଉ ବା ମହିଳାଙ୍କର ସୁରକ୍ଷା ହଉ ବା ଡ୍ରଗ ଟ୍ରାଫିକିଂ ହଉ ବା ଯେମିତି ଆପଣ କହିଲେ increase use of IT in criminal justice system, ୟା ଉପରେ ବିସ୍ତୃତ ଭାବରେ ଆଲୋଚନା ହବ ଏବଂ ସବୁ ରାଜ୍ୟର ଏଥିରେ ଗୃହମନ୍ତ୍ରୀ, ସବୁ ରାଜ୍ୟର ପୋଲିସ ଡିଜିପି ଏବଂ ଚିନ୍ତନ କରିବେ। 2 ଦିନ ଧରି ପ୍ରଧାନମନ୍ତ୍ରୀ ଯୋଉଠି ଉଦ୍ଘାଟନ କରିବେ। ଏଇଟା ସୁରଜକୁଣ୍ଡରେ ଯୋଉ ଚିନ୍ତନ ଶିବିର ଯାହାର ନାଁ ଦିଆଯାଇଛି, ଏଟା ନିଶ୍ଚିତ ଭାବରେ ଆନ୍ତରିକ ସୁରକ୍ଷାକୁ ନେଇ ଗୋଟେ ବଡ ଚିନ୍ତନ ଶିବିର ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ, ସରି, ଗୃହମନ୍ତ୍ରୀ ମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ବିନିଯୋଗ କରିବେ। ଯୋଉ ଯୋଉ ଇସ୍ୟୁ ଗୁଡିକ ରହିଲା, ସୀମା ବିବାଦ ହଉ, ସାଇବର କ୍ରାଇମ ହଉ, ମହିଳା ସୁରକ୍ଷା ହଉ ବା ଡ୍ରଗ ଟ୍ରାଫିକିଂ ଯୋଉଭଳି ଭାବରେ ବଢି ଚାଲିଛି, ସୀମା ବିବାଦ ଯୋଉଭଳି ଭାବରେ ଚାଲିଛି, ଏ ସମସ୍ତ ଉପରେ ବିସ୍ତୃତ ଆଲୋଚନା ହବ। ଯେମିତି ଭୂ ସୀମା ପରିଚାଳନା ହଉ ବା ଉପକୂଳ ସୁରକ୍ଷା ହଉ, ଯୋଉଟା କି ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି ଆମେ ଯଦି ଦେଖିବା ଡ୍ରଗ ଟ୍ରାଫିକିଂ ଏବଂ ମହିଳା ସୁରକ୍ଷା ବିଷୟରେ ନିଶ୍ଚିତ ଭାବରେ ପ୍ରତିଟି ରାଜ୍ୟର ଯୋଉ ରେକର୍ଡ ରହିଛି, କଣ କଣ ସେମାନେ ଷ୍ଟେପ୍ସ ନଉଛନ୍ତି, କେନ୍ଦ୍ର ତରଫରୁ ଆଉ କଣ ସାହାଯ୍ୟ କରାଯାଇପାରେ। ଆଉ ସବୁଠୁ ବଡ କଥା ହେଲା ମଡର୍ଣ୍ଣାଇଜେସନ ଅଫ ପୋଲିସ ଫୋର୍ସ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅଲଗା ଅଲଗା ରାଜ୍ୟଙ୍କର ଡିମାଣ୍ଡ ରହିଛି। ପୋଲିସ ଫୋର୍ସଙ୍କର ମଡର୍ଣ୍ଣାଇଜେସନ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଓଡିଶାରୁ ଯେଭଳି ଭାବରେ ଆମର ଡାଇରେକ୍ଟର ଜେନେରାଲ ପୋଲିସ ସୁନୀଲ ବଂଶଲ ଏଥିରେ ଜଏନ କରିବେ, ଗୃହମନ୍ତ୍ରୀ ଓଡିଶାର ମଧ୍ୟ ଜଏନ କରିବେ ଏବଂ ଏଇ ଯୋଉ ବିଷୟ ଗୁଡିକ ଆଜେଣ୍ଡାରେ ରହିଛି ସେଗୁଡିକ ବିସ୍ତୃତ ଭାବରେ ଓଡିଶାର ରିପୋର୍ଟ ସେଠି ଦିଆଯିବ। କଣ କଣ ଆମକୁ ଦରକାର ସେଟା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ କାମନା କରାଯିବ। ତ
ଆଶୁତୋଷ, ଯୋଉ ଯୋଉ ପ୍ରସଙ୍ଗ ସବୁ ସ୍ଥାନ ପାଇବ ସମ୍ମିଳନୀରେ ସେ କଥା ଆପଣ ଉଲ୍ଲେଖ କଲେ, କିନ୍ତୁ ଏସବୁ ଭିତରେ ସାଇବର କ୍ରାଇମ୍ ମ୍ୟାନେଜମେଣ୍ଟ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ସମ୍ମିଳନୀରେ? କାରଣ ଏବେ ସାଇବର ସିକ୍ୟୁରିଟିକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠୁଛି। ତାପରେ ପରେ ଏଠି ଯେଉଁ ସାଇବର ସିକ୍ୟୁରିଟି ଏବଂ ଖାସ କରିକି ସାଇବର ଆଟାକର ଶିକାର ମଧ୍ୟ ଅନେକ ଲୋକ ହେଉଛନ୍ତି ଏବଂ ସାଇବର କ୍ଷେତ୍ରରେ କ୍ରାଇମ୍ ମଧ୍ୟ ବଢୁଛି।
ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ ପ୍ରବୀଣ। ଯେଭଳି ଭାବରେ ଆପଣ ଦେଖିଥିବେ ସାଇବର କ୍ରାଇମ ବଢି ଚାଲିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଜେଣ୍ଡା ନମ୍ବର 2 ଏଇ ଯୋଉ ଚିନ୍ତନ ଶିବିରରେ ରହିଛି ସାଇବର କ୍ରାଇମ ମ୍ୟାନେଜମେଣ୍ଟ ଏବଂ ସେଇ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ବା ସେଇ ସାଇବର କ୍ରାଇମରେ ତାକୁ ଦମନ କରିବା ପାଇଁ କୋଉଭଳି ଭାବରେ increase use of information technology, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହିଛି। ସାଇବର କ୍ରାଇମ ନିଶ୍ଚିତ ଭାବରେ ଯେକୌଣସି ରାଜ୍ୟ ହଉ, ସେଠାରେ ଯେଉଭଳି ଭାବରେ ଲୋକମାନେ ତାର ଶିକାର ହଉଛନ୍ତି, ସେଟାକୁ କେମିତି ଦମନ କରାଯାଇ ପାରିବ ସରକାରଙ୍କ ତରଫରୁ।
ଆମେ ସମୟକୁ ଅପେକ୍ଷା କରିବା ଯେତେବେଳେ ସମ୍ମିଳନୀ ଆରମ୍ଭ ହେବ। ଆଜି ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।